ଶେଷରେ ନବୀନଙ୍କ ବିଶ୍ୱାସ ଜିତିଲେ ଭି କେ ପାଣ୍ଡିଆନ। ନବୀନଙ୍କ ଉତ୍ତରାଧିକାରୀ ଭାବେ ନେବେ ଗୁରୁଦାୟିତ୍ୱ। ନବୀନ ସରକାରଙ୍କ ସବୁ ସଫଳତାର ଶ୍ରେୟ ନେଲେ ଭି କେ ପାଣ୍ଡିଆନ। ଜଣେ ଅଣ ଓଡ଼ିଆ ଓ ତାମିଲ ନାଗରିକ ଭାବେ ବିରୋଧୀଙ୍କ ବାହ୍ୟ ମାନ୍ୟତା ଓଡ଼ିଶାରେ କିଛି ପ୍ରଭାବ ପକାଇ ପାରିଲା ନାହିଁ। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ସହ ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ଆଗକୁ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ। 147ଟି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ସହ ପୂର୍ଣ୍ଣ କ୍ଷମତା ନେବେ ପାଣ୍ଡିଆନ। ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକାନ୍ତ ବ୍ୟକ୍ତିଗତ ତଥା ବିଶ୍ୱସନୀୟ ସଚିବ ଭି କେ ପାଣ୍ଡିଆନଙ୍କ ସମ୍ପର୍କରେ କିଛି। ଓଡ଼ିଶା ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପାହ୍ୟା ପାଇଥିବା ଭି କେ ପାଣ୍ଡିଆନ ହେଉଛନ୍ତି ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱସନୀୟ ଓ ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରି ଆସୁଥିବା ବ୍ୟକ୍ତିଗତ ସଚିବ ତଥା ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ। ଚଳିତ ମାସ ଅକ୍ଟୋବର 23 ତାରିଖ ସୋମବାର ଦିନ ସ୍ୱେଚ୍ଛାକୃତ ଅବସର ନେବାର ଗୋଟିଏ ଦିନ ପରେ କେନ୍ଦ୍ର ସରକାର ତାଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ଫଳରେ ଗତ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ସହ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଏହି ନିଯୁକ୍ତି ଫଳରେ ସେ ସିଧାସଳଖ ସିଏମ୍ ନବୀନ ପଟ୍ଟନାୟକଙ୍କ ଅଧୀନରେ କାମ କରିବାର ସୁଯୋଗ ପାଇଛନ୍ତି। ଏଥିସହ ଶାସକ ବିଜୁ ଜନତା ଦଳରେ ପାଣ୍ଡିଆନ ଯୋଗଦେବେ ସହ ଆସନ୍ତା ବର୍ଷ ପ୍ରାରମ୍ଭରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି। 2000 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଥିଲେ ଭି କେ ପାଣ୍ଡିଆନ। ତାମିଲନାଡୁର ମୂଳ ବାସିନ୍ଦା ପାଣ୍ଡିଆନ 2002 ମସିହାରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ସବ୍ କଲେକ୍ଟର ହୋଇ ଅମଲାତନ୍ତ୍ର ଭାବେ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଥିରେ ସେ କୃଷକଙ୍କ ଅଧିକାର ସହ ଜଡ଼ିତ ଥିଲେ ଏବଂ ଧାନ ସଂଗ୍ରହକୁ ଶୃଙ୍ଖଳିତ କରି ଦକ୍ଷତାର ପ୍ରମାଣ ଦେଇଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ 2005ରେ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। ପରେ 2007ରେ ଗଞ୍ଜାମ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। ଗଞ୍ଜାମରେ ପୋଷ୍ଟିଂ ସମୟରେ ହିଁ ସେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ଅଧିକାରୀ ହୋଇପାରିଥିଲେ। 2011ରେ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ପରେ ଶ୍ରୀ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ପଦୋନ୍ନତି ପାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିଥିବା ଭି କେ ପାଣ୍ଡିଆନ ଏବେ ଅଧିକ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ୱାର୍କ ଓ ଟାଇମ୍ ଲିଡିଂ ଟୁ ଟ୍ରାନ୍ସଫର୍ମେସନକୁ ଗୁରୁତ୍ୱ ଦେଉଥିବା ଓଡ଼ିଶା ସରକାରଙ୍କ 5ଟି ଗଭର୍ଣ୍ଣାନ୍ସ ଚାର୍ଟରକୁ ପୂର୍ବରୁ ସଚିବ ପାଣ୍ଡିଆନଙ୍କ ନେତୃତ୍ୱରେ କାର୍ଯ୍ୟକାରୀ କରାଯାଉଥିଲା। ଏହା ଫଳରେ ବିଭିନ୍ନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଏବଂ ବିଭିନ୍ନ ରାଜ୍ୟ ପ୍ରୟାସର ସଫଳ କାର୍ଯ୍ୟାନ୍ୱୟନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପାଣ୍ଡିଆନଙ୍କ ବିଭାଗ କେବଳ ଅମଲାତାନ୍ତ୍ରିକ ଶାସନରେ ସୀମିତ ନଥିଲା। ତାଙ୍କର ଅଭିଜ୍ଞତାରେ ଶାସନ ଏବଂ ସାମାଜିକ କଲ୍ୟାଣର ବିଭିନ୍ନ ଦିଗ ଉପରେ ତାଙ୍କର ଭୂମିକା ଦେଖିଛି। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଭଳି ବଡ଼ ଧରଣର ପ୍ରକଳ୍ପ କାର୍ଯ୍ୟରେ ତାଙ୍କର ଭୂମିକା ଉଲ୍ଲେଖନୀୟ। ଏହି ଆଗାମୀ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ପ୍ରାଚୀନ ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ 75 ମିଟର ଚଉଡ଼ା କରିଡର ନିର୍ମାଣ କରିବା ଏବଂ ଏହାର ଦୃଶ୍ୟତା ଏବଂ ସୁରକ୍ଷାକୁ ବୃଦ୍ଧି କରିବା। ଏହା ବ୍ୟତୀତ ଏହି ବ୍ୟକ୍ତି ଜଣକ ସମଗ୍ର ଓଡ଼ିଶାର ପ୍ରାଚୀନ ମନ୍ଦିରଗୁଡ଼ିକର ପୁନରୁଦ୍ଧାରରେ ପଥ ପ୍ରଦର୍ଶକ ସାଜିଥିଲେ। 6 ମାସ ମଧ୍ୟରେ ଓଡ଼ିଶାର ସମସ୍ତ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ସ୍ଥାନୀୟ ଗୁରୁତ୍ୱ ବହନ କରିଥିବା ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ବିକାଶ ପ୍ରକଳ୍ପର ମୂଲ୍ୟାଙ୍କନ କରିଥିଲେ। କୋଭିଡ-19 ମହାମାରୀ ସମୟରେ ପାଣ୍ଡିଆନ ସ୍ୱାସ୍ଥ୍ୟସେବା ସୁବିଧାର ପ୍ରସ୍ତୁତି ଯାଞ୍ଚ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କ ଉଚ୍ଚ ପଦବୀରେ କାର୍ଯ୍ୟ କରିବା ପୂର୍ବରୁ ପାଣ୍ଡିଆନଙ୍କର ପ୍ରଶାସନିକ ସେବା କ୍ଷେତ୍ରରେ ବିବିଧତା ଥିଲା। ତାଙ୍କର ଅବଦାନ ଯୋଗୁଁ ଓଡ଼ିଶା ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ମୋ ସରକାର ଶାସନରେ ନାଗରିକଙ୍କ ସମ୍ପୃକ୍ତି ବୃଦ୍ଧି ପାଇଛି। ସରକାରୀ ସେବାର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଏହି ପଦକ୍ଷେପ ନାଗରିକମାନଙ୍କଠାରୁ ଅନିୟମିତ ପ୍ରତିକ୍ରିୟା ସଂଗ୍ରହ କରିଥାଏ। ଏହା ସରକାରୀ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ଉତ୍ତରଦାୟୀ କରିବ ବୋଲି ବିଶ୍ୱାସ ରହିଛି। ଓଡ଼ିଶାରେ ଅଧିକାଂଶ ଲୋକେ ଖାଇବାକୁ ପାଉନଥିବା ବେଳେ ନବୀନ ପଟ୍ଟନାୟକ ଖାଦ୍ୟ ସୁରକ୍ଷା ବିଲ୍ ଆଣିବା ଏବଂ ଓଡ଼ିଶା ଗରିବ ଜନସାଧାରଣଙ୍କୁ ଟଙ୍କିକିଆ ଚାଉଳ ଦେବା ନବୀନ ସରକାରର ସବୁଠାରୁ ବଡ଼ ଅମୋଘ ଅସ୍ତ୍ର ଭାବେ ଠିଆ ହୋଇପାରିଛି। ନବୀନ ସରକାରରେ ପରିବହନ ତଥା ରାସ୍ତାଘାଟ କଥା କୁହନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା, କୋଟିଏ ମହିଳାଙ୍କୁ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ କରିବାର ପ୍ରୟାସ ଏବଂ ସବୁ କ୍ଷେତ୍ରରେ ବିକାଶ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ କରାଇପାରିଛି। ଏହିସବୁ କ୍ଷେତ୍ରରେ ନବୀନଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କ ପାଇଁ ସମ୍ଭବ ହୋଇପାରିଥିଲା।
ଓଡ଼ିଶାରେ 200ରୁ ଅଧିକ ସେବାରତ ଆଇଏଏସ୍ ଅଫିସର ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଜଣେ ଭି କେ ପାଣ୍ଡିଆନ ହିଁ ସବୁ କରୁଛନ୍ତି। ଶାସକ ବିଜୁ ଜନତା ଦଳର କର୍ମକର୍ତ୍ତା ହୋଇନଥିଲେ ମଧ୍ୟ ପାଣ୍ଡିଆନ ଯେ ପରବର୍ତ୍ତୀ ସମୟରେ ରାଜନୀତିରେ ସର୍ବସମ୍ମୁଖରେ ପାଦ ଥାପିବେ, ଏଥିରେ ସନ୍ଦେହ ନାହିଁ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ନିକଟତର ହୋଇଥିବାରୁ ତାଙ୍କୁ ପଟ୍ଟନାୟକଙ୍କ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବେ ଦେଖିବାକୁ ମିଳିପାରେ। କିନ୍ତୁ ଗତ ଏକ ଦଶନ୍ଧି ମଧ୍ୟରେ ଓଡ଼ିଶାରେ ଏକ ଅସ୍ୱାଭାବିକ ପ୍ରଶାସନିକ ବ୍ୟବସ୍ଥା ଦେଖିବାକୁ ମିଳିଛି। ଏହା ଅଧୀନରେ ନିର୍ବାଚିତ ସିଏମ୍ ଧୀରେ ଧୀରେ ପୃଷ୍ଠଭୂମିକୁ ଫେରି ଆସିଛନ୍ତି ଏବଂ ତାଙ୍କ ସଚିବଙ୍କ ଦ୍ୱାରା ରାଜ୍ୟ କ୍ଷମତାର ସମସ୍ତ ପ୍ରଭାବ ବଢ଼ିବାରେ ଲାଗିଛି। ଏହା ପାଣ୍ଡିଆନଙ୍କୁ ଅତ୍ୟନ୍ତ ଶକ୍ତିଶାଳୀ କରିପାରିଛି। ଶାସକ ଦଳର ନେତୃତ୍ୱକୁ ନିଜ ଲୋକରେ ଭର୍ତ୍ତି କରି ସାରିବା ପରେ ତାଙ୍କ କଥା ହୋଇଛି ଆଇନ। ଏପରିକି ତାଙ୍କଠାରୁ ବରିଷ୍ଠ ଅମଲାତନ୍ତ୍ରୀମାନେ ମଧ୍ୟ ତାଙ୍କୁ ଡିଫରେଣ୍ଟ କରିଦେଇଥାନ୍ତି। ଉଭୟ ଦଳ ଓ ଗଣତନ୍ତ୍ର ତାଙ୍କ ନିୟନ୍ତ୍ରଣରେ ରହିଥିବାରୁ ଶ୍ରୀ ପଟ୍ଟନାୟକ ରାଜନୈତିକ ମଞ୍ଚରୁ ବାହାରିବା ବେଳେ ଯଦି ସତରେ ଦଳକୁ ସମ୍ଭାଳିବା ପାଇଁ ଚାପ ପକାଇବାକୁ ହୁଏ, ତେବେ ପାଣ୍ଡିଆନଙ୍କ ସପକ୍ଷରେ ଡାଇସ୍ ଲୋଡ୍ ହୋଇଯିବ। ପାଣ୍ଡିଆନଙ୍କ ନୂତନ ନିଯୁକ୍ତି ପରେ ବିରୋଧୀମାନଙ୍କ ମତରେ 1960 ମସିହା ପ୍ରାରମ୍ଭରେ ଯେଉଁ ରାଜ୍ୟରେ ବୀରେନ ମିତ୍ରଙ୍କ ଭଳି ଜଣେ ବଙ୍ଗୀୟ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରେ ସେଭଳି କିଛି ଅସମ୍ଭବ ନୁହେଁ। ପୁଣି ଯେତେବେଳେ ଶ୍ରୀ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ସେତେବେଳେ ସେ କୌଣସି ଓଡ଼ିଆ ଭାଷା କହିନାହାନ୍ତି। ଏହା ତାଙ୍କୁ ଆଗାମୀ 2 ଦଶନ୍ଧି ପର୍ଯ୍ୟନ୍ତ ରାଜ୍ୟରେ ଶାସନ କରିବା ପାଇଁ ଅଟକାଇ ନଥିଲା। ଓଡ଼ିଶାରେ ଯେକୌଣସି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି ପଟ୍ଟନାୟକ ପାଣ୍ଡିଆନ ଯୋଡ଼ି। ସେମାନେ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ତାପରେ ବିରୋଧୀମାନେ ଚ୍ୟାଲେଞ୍ଜ କରିବାକୁ ସଂଘର୍ଷ କରୁଥିବା ରାଜନୈତିକ କାହାଣୀ ସେଟ୍ କରୁଛନ୍ତି। ଏପରିକି ପାଣ୍ଡିଆନଙ୍କ ଆବିର୍ଭାବକୁ ନେଇ ସେମାନେ ଟେବୁଲକୁ ଓଲଟ ପାଲଟ କରିପାରିନାହାନ୍ତି। ଯଦିଓ ଓଡ଼ିଆମାନେ ଜଣେ ସଚିବଙ୍କ ସପକ୍ଷରେ ଅତ୍ୟଧିକ ମତ ଦେଇନାହାନ୍ତି, ତଥାପି ସେମାନେ ସେମାନଙ୍କ ଅସନ୍ତୋଷକୁ ଦୃଢ଼ତାର ସହ ପ୍ରକାଶ କରିନାହାନ୍ତି। ଏହି ଦ୍ୱନ୍ଦ୍ୱ ପାଣ୍ଡିଆନ ଓ ତାଙ୍କ ସମର୍ଥକଙ୍କୁ ବଡ଼ ସ୍ୱପ୍ନ ଦେଖିବାର ସୁଯୋଗ ଦେଉଛି। ପ୍ରଶାସନିକ ବ୍ୟବସ୍ଥାକୁ ଓଲଟପାଲଟ କରିବା ପାଇଁ ଶ୍ରୀ ପଟ୍ଟନାୟକଙ୍କ ପଞ୍ଚମ ତଥା ପ୍ରଚଳିତ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା 5ଟି 2011 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ମସ୍ତିଷ୍କ ପ୍ରସ୍ତୁତ ବୋଲି କୁହାଯାଉଛି। ଏହା ଅଧୀନରେ ରାଜ୍ୟ ସରକାର 4000 ଉଚ୍ଚ ବିଦ୍ୟାଳୟର ନବୀକରଣ, ଶ୍ରେଣୀଗୃହ, ଲାଇବ୍ରେରୀ, ଖେଳ ପଡ଼ିଆକୁ ପରିବର୍ତ୍ତନ କରାଯାଇଛି। ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5ଟି ପଦକ୍ଷେପରେ ବିଜେଡି ସରକାରର କେତେକ ଅଗ୍ରାଧିକାର ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ କରିବା, କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଉନ୍ନତିକରଣ, ପ୍ରମୁଖ ତୀର୍ଥସ୍ଥଳଗୁଡ଼ିକର ପୁନର୍ବିକାଶ ଓ କଲେଜଗୁଡ଼ିକର ପରିବର୍ତ୍ତନ ପାଇଁ ଦୃଢ଼ ପଦକ୍ଷେପ ନିଆଯାଇଛି। ବସୁଧା ଯୋଜନାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହୋମ୍ ଓ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ଓଡ଼ିଶାର ବିକାଶକୁ ଆଗକୁ ନେଇପାରିଛି। ଏହି ପ୍ରକଳ୍ପଗୁଡ଼ିକ ଏବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏସବୁ ପ୍ରକଳ୍ପର ସଫଳତା ହିଁ ପାଣ୍ଡିଆନଙ୍କୁ ଦିଆଯିବ। ସେହିପରି ନିକଟରେ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ଆମ ଗାଁ ଆମ ବିକାଶରେ ରିପ୍ୟାକେଜିଂ ଯୋଜନା, ଯାହା 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ସେହି ବର୍ଷ ଶ୍ରୀ ପଟ୍ଟନାୟକଙ୍କ ନିର୍ବାଚନୀ ବିଜୟର ଅନ୍ୟତମ ପ୍ରାଥମିକ କାରଣ ବୋଲି କୁହାଯାଏ। ଶ୍ରୀ ପଟ୍ଟନାୟକ ଲୋକଙ୍କ ଅନୁରୋଧ କ୍ରମେ ଆମ ଗାଁ ଆମ ବିକାଶ ଯୋଜନାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବା ଭଳି ନବୀନ ଓଡ଼ିଶା ଯୋଜନାରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯାଇଛି, ଯାହାର ଆନୁମାନିକ ବଜେଟ୍ 4000 କୋଟି ଟଙ୍କା ରହିଛି। ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗକୁ ସୁଦୃଢ଼ କରିବା ଭଳି ବିଭିନ୍ନ ପ୍ରକଳ୍ପ ହାତକୁ ନେବା ପାଇଁ 50 ଲକ୍ଷ ଟଙ୍କା, ବିଜ୍ଞାନ ପାର୍କର ବିକାଶ, ପ୍ରଶିକ୍ଷଣ ସୁବିଧା, ଦକ୍ଷତା କେନ୍ଦ୍ର, ଶିକ୍ଷା ଭିତ୍ତିଭୂମିରେ ଥିବା ବ୍ୟବଧାନକୁ ଦୂର କରିବା ପାଇଁ ପ୍ରକଳ୍ପ, ଗ୍ରାମାଞ୍ଚଳ ସ୍ତରରେ ବ୍ୟାଙ୍କିଂ ସୁବିଧା ଓ ଡିଜିଟାଲ ଭିତ୍ତିଭୂମି ଆଦି ଯୋଗାଇବା ରହିଛି। ଐତିହାସିକ ଏବଂ ଧାର୍ମିକ ମହତ୍ତ୍ୱ ସ୍ଥାନଗୁଡ଼ିକର ବିକାଶ ମଧ୍ୟ ଏହି ପଦକ୍ଷେପର ଏକ ଅଂଶ ବିଶେଷ। ପ୍ରତ୍ୟେକ ଗାଁକୁ ନବୀନ ଓଡ଼ିଶା ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତି କମରେ ଗୋଟିଏ ପ୍ରକଳ୍ପ ମିଳିବ। ଏହି ପ୍ରକଳ୍ପଗୁଡ଼ିକର ସିଧାସଳଖ ଦେଖାଶୁଣା କରିବାର କ୍ଷମତା ପାଣ୍ଡିଆନଙ୍କ ପାଖରେ ରହିବ। ଯଦି ଲୋକେ ନିଜ ଗାଁରେ ନିଜ ପସନ୍ଦର ପ୍ରକଳ୍ପ ପାଇବେ, ତେବେ ସ୍ୱାଭାବିକ ଭାବେ ସରକାରଙ୍କ ବିରୁଦ୍ଧରେ ଥିବା କ୍ଷୋଭକୁ ପ୍ରଶମିତ କରିହେବ। ତେଣୁ ଦେଖାଯାଉ, ନୂତନ ଭାବେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିବା ଭି କେ ପାଣ୍ଡିଆନ କେତେଦୂର ସଫଳ ହେଉଛନ୍ତି ଓ ଓଡ଼ିଶା ଲୋକେ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।